ଭାରତ ବିପକ୍ଷ ସିରିଜ୍ ପୂର୍ବରୁ ଇଂଲଣ୍ଡକୁ ବଡ଼ ଝଟକା। ଜାନୁଆରୀ 25ରୁ ଆରମ୍ଭ ହେବାକୁ ଯାଉଥିବା ଭାରତ ବିପକ୍ଷ 5 ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ପୂର୍ବରୁ ଇଂଲଣ୍ଡକୁ ଦଳ ଏକ ବଡ଼ ଝଟକା ଲାଗିଛି। ଇଂଲଣ୍ଡ ତାରକା ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍ ଭାରତ ବିପକ୍ଷ ଟେଷ୍ଟ ସିରିଜକୁ ବାଦ ପଡ଼ିଛନ୍ତି। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ଏକ ବିବୃତ୍ତି ଜାରି କରି କହିଛି ଯେ ବ୍ୟକ୍ତିଗତ କାରଣରୁ ହ୍ୟାରି ବ୍ରୁକ୍ ଇଂଲଣ୍ଡକୁ ଫେରିଛନ୍ତି ଏବଂ ଟେଷ୍ଟ ସିରିଜ୍ ଖେଳିବା ପାଇଁ ହ୍ୟାରି ବ୍ରୁକ୍ ଭାରତକୁ ଫେରିବେ ନାହିଁ। ଏହି କଷ୍ଟ ସମୟରେ ଗୋପନୀୟତା ପାଇଁ ବ୍ରୁକଙ୍କ ପରିବାର ନିବେଦନ କରିଛନ୍ତି। ଆମେ ଚାହୁଁ ଯେ ବ୍ରୁକଙ୍କ ପରିବାର ଗୋପନୀୟତା ପ୍ରତି ଯତ୍ନବାନ ହେବା ଉଚିତ ଏବଂ ସେମାନଙ୍କର ବ୍ୟକ୍ତିଗତ ସ୍ଥାନ ଏଥିରେ ହସ୍ତକ୍ଷେପ କରାଯିବା ଉଚିତ ନୁହେଁ। ଇସିବି ଦ୍ୱାରା ହ୍ୟାରି ବ୍ରୁକଙ୍କ ସ୍ଥାନ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଇଂଲଣ୍ଡ ମଧ୍ୟମ କ୍ରମଶଃ ହ୍ୟାରି ବ୍ରୁକ୍ ଅନ୍ୟତମ ବିପଜ୍ଜନକ ଖେଳାଳି। କ୍ରିକେଟ ଡେବ୍ୟୁ କରିବା ଦିନଠାରୁ ବ୍ରୁକ୍ ଏକ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଏବଂ ତାଙ୍କୁ କ୍ରିକେଟ ଜଗତର ପରବର୍ତ୍ତୀ ବଡ଼ ତାରକା ଭାବରେ ଦେଖାଯାଇଛି। ଏପର୍ଯ୍ୟନ୍ତ 12ଟି ଟେଷ୍ଟ ମ୍ୟାଚ୍ ଖେଳିବା ବେଳେ ବ୍ରୁକ୍ 1181 ରନ୍ ସଂଗ୍ରହ କରିଛନ୍ତି। ବ୍ରୁକଙ୍କ ହାରାହାରି 62.16 ରହିଛି। କେବଳ ଏତିକି ନୁହେଁ, ବ୍ରୁକ୍ ଟେଷ୍ଟ କ୍ରିକେଟରେ 4 ଶତକ ଏବଂ 7 ଅର୍ଦ୍ଧଶତକ ହାସଲ କରିଛନ୍ତି।